ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ। ତ ଆକ୍ଚୁଆଲି କଥା କ'ଣ ନା, ଆପଣଙ୍କୁ ଯଦି ଆମ ପୂର୍ବ ଭିଡ଼ିଓରେ କହିଥିଲି କି ଆମ ୟା ପର ଭିଡ଼ିଓଟା କାର୍ ଡେଲିଭରି ଭିଡ଼ିଓ ପାଇଁ ଯାଉଛି, ତ ଆକ୍ଚୁଆଲି ସେ ଦିନ ଆସିଯାଇଛି। ଆଉ ଆକ୍ଚୁଆଲି ଆପଣଙ୍କୁ ଆଜି ଏତେ ଏକ୍ସାଇଟମେଣ୍ଟ, ଏତେ ଏକ୍ସାଇଟମେଣ୍ଟ, ମାନେ ମୋତେ ଆଜି ରାତି କେତେ ହେଲାଣି ନା ଆପଣମାନେ ଭାବୁଥିବେ କି ଏଇଟା ସକାଳେ ଭିଡ଼ିଓ କରୁଛି କି ରାତି 10ଟା ବେଳେ ଭିଡ଼ିଓ କରୁଛି କି ଜାଣିପାରିବେନି। ଗୋଟେ ଆପଣ ଜିନିଷ ଦେଖାଉଛି, ଖାଲି ଦେଖନ୍ତୁ। କେତେଟା ବାଜିଛି? ରାତି 4ଟା 24। ଉଲ୍ଟା ଦେଖାଉଛି, ରାତି 4ଟା 24। ଏବେ ରାତି 4ଟା 24, ମାନେ 4ଟା 24 AM ହେଇଛି। ବିଶ୍ୱାସ କରନ୍ତୁ, ଏତେ ମୋର ଏକ୍ସାଇଟମେଣ୍ଟ, କାଲି ମାନେ ଆମର କାର୍ ଡେଲିଭରି ହେବାର ଅଛି। ମାନେ ଆଉ ଗୋଟେ କଥା ହେଉଛି, ଆଜି ପର୍ଯ୍ୟନ୍ତ ମୋ ମୁହଁରେ ଏମିତି କେବେ ଲାଲିଆ ଲାଲିଆ ଦାଗ ହେଇନଥିଲା, ମାନେ ପୁରା ବ୍ରଣ ଫ୍ରଣ ହେଇକି ଅବସ୍ଥା ନାହିଁ। ଏତେ ଭଲସେ ରଖିଥିଲି ମୁହଁଟାକୁ, ସେଦିନ ଯେଉଁ ସ୍କ୍ରବ୍ କରିକି ଆଇଲି, ତାପରେ ସବୁ ଏଗୁଡ଼ା ଅବସ୍ଥା ନାହିଁ। ତ ସେମିତି କିଛି ଏତେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କୁ କହିବି କି ମାନେ କହିପାରୁନି ମୁଁ ଆପଣଙ୍କୁ, ମାନେ ଏକ୍ସପ୍ଲେନ୍ କରିପାରୁନି କ'ଣ କହିବି କ'ଣ ନାହିଁ। ତ ସେମିତି କିଛି ଥିଲା। ଆଉ ରାତି ହେଲାଣି ପାଖାପାଖି 4:30, ନିଦ ଟୋଟାଲି ଆଖିରେ ନାହିଁ। ଯେଉଁ କୁହନ୍ତିନି କି କିଛି ଗୋଟେ ଜିନିଷ ଆସିବାର ଏକ୍ସାଇଟମେଣ୍ଟରେ ନିଦ ହୁଏନି, ତ ସେଇଆ ହେଇଛି, ଆଉ ନିଦ ନାହିଁ। ତ ମାନେ ମୁଁ ପାଖାପାଖି 10ଟା 11ଟାରୁ ଶୋଇବା ପାଇଁ ଟ୍ରାଏ କରୁଛି, ନିଦ ଟୋଟାଲି ହେଉନି, ଆଖି ଲାଲିଆ ହେଇଗଲାଣି, ନିଦ ଟୋଟାଲି ହେଉନି, କ'ଣ କରିକି କିଛି ଭାବିପାରୁନି। ଭାବୁଛି ଶୋଇକି ଆଉ ଥରେ ଟ୍ରାଏ କରିବି, ଯଦି ନିଦ ହେଇଗଲା ଭଲ କଥା, ନହେଲେ ନିଦ ହିଁ ହେବନି। ଆଉ ଆକ୍ଚୁଆଲି କାଲି ମୁଁ କେକ୍ ବି ଅର୍ଡ଼ର ଦେଇ ଦେଇଥିଲି। କେକ୍ ମାନେ ଆମ ଟିକେ ଖୁସିରେ କେକ୍ କାଟିବାନି, କାର୍ ଆସିବ ତ କେକ୍ ଅର୍ଡ଼ର ଦେଇଛି। ସକାଳେ ହେଲେ ଆପଣଙ୍କୁ କେକ୍ ବି ଦେଖେଇବି। 24 AM ହେଇଛି, ବିଶ୍ୱାସ କରନ୍ତୁ ମୋ ମୁଣ୍ଡ କାମ ଦେଉନି। ମୁଁ କହିଲି ନିଦ ନହେଲେ କାଲି କେମିତି କ'ଣ କରିବା, ନିଦ ଟୋଟାଲି ହେଉନି। ଆଉ ଚାଲନ୍ତୁ ଦେଖିବା କାଲି ସକାଳ ହଉ, ତାପରେ ସକାଳ ହେଲେ ବ୍ଲଗ୍ଟା ଷ୍ଟାର୍ଟ ହେବ। କ'ଣ ଗାଡ଼ି, କ'ଣ କେଉଁ ଏଇ କଲର୍ ଡ୍ରେସ୍ ଦେଖି ଆପଣ ଟିକେ ତ ଖାଲି ଗେସ୍ କରିଦିଅନ୍ତୁ କି କେଉଁ ମାନେ କଲର୍ ଗାଡ଼ି ଆସିବ। ତ ମୁଣ୍ଡ ମୋର କାମ ଦେଉନି, କ'ଣ କରିବି ଭାବୁଛି ଶୋଇ ପଡ଼ିବି ନା କ'ଣ କରିବି, ନିଦ ଟୋଟାଲି ହେଉନି। ଆଖି 4ଟା ବାଜିଲାଣି, ଆଖି ଟୋଟାଲି ନିଦ ହେଉନି, ବିଶ୍ୱାସ କରନ୍ତୁ। ମାନେ ଏତେ ଏକ୍ସାଇଟମେଣ୍ଟ କାଲି କାର୍ ଆସିବାର, ମାନେ ଏକ୍ସପ୍ଲେନ୍ କରିପାରୁନି କ'ଣ କହିବି, ମୋ ମୁହଁରେ ଭାଷା ନାହିଁ, ୱାର୍ଡ଼ ନାହିଁ, ଖୁସିର ଠିକାନା ନାହିଁ ଯାହା କୁହନ୍ତି ସେଇଆ। ଆଉ ଟ୍ରାଏ କରୁଛି ଶୋଇବା ପାଇଁ, ତ ସକାଳ ହେଲେ ତାପରେ ଆପଣମାନଙ୍କୁ ଦେଖେଇବି। ଏଇଗୁଡ଼ା ଟିକେ ଇଗ୍ନୋର କରିବେ, ଟିକେ ଲାଲିଆ ଲାଲିଆ ହେଇଛି, ଟିକେ ପିମ୍ପଲ୍ ବାହାରି ହେଇଛି, ଇଗ୍ନୋର କରିବେ। ଆଉ ସେମିତି କିଛି ତ କାଲି ସକାଳ ହେଲେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି, ଆଉ ଥରେ ସେଇଠୁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଭିଡ଼ିଓଟି ସକାଳେ ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ ଯଦି ବିଶ୍ୱାସ ହେଉନଥିବ, ମୁଁ ଆଉଥରେ ଆପଣଙ୍କୁ ମାନେ ବିଶ୍ୱାସ ଯୋଗାଇବା ପାଇଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ପୁରା ରାତି ହେଇଛି ପାଖାପାଖି 4:30, ଯେମିତି ଆପଣଙ୍କୁ କହୁଥିଲି ନିଦ ଟୋଟାଲି ହେଇନି। ତ ଚାଲନ୍ତୁ ସେଇଆକୁ ଟ୍ରାଏ କରିବା, ତାପରେ ଦେଖିବା ନିଦ ହେଉଛି ନା ନାହିଁ। ତାପରେ ସକାଳ ହେଲେ ତ ଭିଡ଼ିଓଟା ବ୍ଲଗ୍ଟା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା ଶୋଇବା ଆଉ। ଟି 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 ଟି। ତ ଗାଏଜ୍, ଆମର ଫାଇନାଲି ସକାଳ ହେଇଯାଇଛି, ପାଖାପାଖି 10ଟା ବାଜିଲାଣି। ଆଜି ହେଉଛି 3 ତାରିଖ, ନଭେମ୍ବର 3। ଆଜି ଗାଡ଼ିର ଡେଲିଭରି ନେବା ସେଦିନ ଆସିଯାଇଛି। ଆମେ ପାଖାପାଖି ବୁକିଂର ମାସେ ୱେଟ୍ କରିଛୁ, ବୁକିଂର ମାସେ ପରେ ପାଖାପାଖି ଗାଡ଼ି ଆସିଲା। ଆଉ ଆକ୍ଚୁଆଲି କଥା ହେଉଛି, ଆମର ପ୍ଲାନିଂ ତ ଥିଲା ବହୁତ ଦିନ ଆଗରୁ, ବାକି କେବେ ଆସିନଥିଲା। ଆଜି ଗାଡ଼ି ଆଣିବାର ଖୁସି ବହୁତ କିଛି ଅଛି। ତ ମୁଁ ଗାଧେଇକି ଫୁଲ୍ ରେଡ଼ି। ଏଇଟା ହେଉଛି ମୋ ଲୁକ୍, ପୁରା ବ୍ଲାକ୍ରେ, ଅଲ୍ ବ୍ଲାକ୍। ବ୍ଲାକ୍ କଲର୍ ଦେଖି ତ ଆପଣମାନେ ଜାଣିପାରୁଥିବେ ଗାଡ଼ିର କଲର୍ କ'ଣ ଥିବ। ତ ସେମିତି କିଛି। ତ ଏଇନା ଆମେ ଯିବା କେକ୍ ଆଣିବା ପାଇଁ। ତ କେକ୍ ଆଣିଲା ପରେ ସେଠି ଗୋଟେ ଭିଡ଼ିଓଟା ବନେଇଦେବି, ତାପରେ ଆପଣଙ୍କ ସହିତ ସୋରୁମ୍ରେ ଦେଖା ହେଉଛି। ଆଉ ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let's start. ତ ଆଜି ଏମିତି ଲୁକ୍ ଆମର ଏଇ ଗେଟଅପ୍ରେ ଅଛି ଆଜି, ପୁରା ବ୍ଲାକ୍ ବ୍ଲାକ୍। ତ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଠି ହେଉଛି ଆମ ଡଡ ବସିଛି, ଡଡ ଡଡ। ତ ଚାଲନ୍ତୁ ଯିବା କେକ୍ ଆଣିବା, ତାପରେ ସୋରୁମ୍ରେ ଦେଖା ହେଉଛି ଆଉ ଥରେ। ଆଉ ଆଜି ମୋ ସାଙ୍ଗରେ ମୋ ଭାଇ ଶ୍ରୀ ଆଉ ଜେଜେମା ଯିବେ, ଆଉ ପାପା ବି ଯିବେ, ଆଉ ସାଙ୍ଗମାନେ ଯିବେ। ସେଇଠି ଗଲେ ଦେଖାଉଛି। ଆଉ ତ ଫାଇନାଲି ଆମେ ଆସି କେକ୍ ଦୋକାନରେ ପହଞ୍ଚି ଯାଇଛେ। ତ ଏଇନା ଯିବା କେକ୍ ଆଣିତେ। ପୃଷ୍ଟି ଭାଇ ଆଜି ଅଲ୍ ବ୍ଲାକ୍, ଟିକେ ଅନେଇ ତ ପୃଷ୍ଟି ଭାଇ, ପୁରା ବ୍ଲାକ୍ ପିନ୍ଧିକି ଆସିଛନ୍ତି। ତ ଯିବା କେକ୍ ନେବା।
କି ନାମଟା କହିଲ?
XUV 300।
ଆଚ୍ଛା, ଭଲସେ କୁହ।
XUV।
ଗାଡ଼ିଟା ନେବେ, ସେ ଗାଡ଼ିର ଇଏ।
XUV
300, 3 ମାନେ 300।
ଏବେ।
ଓହୋ, ଆସ୍ତେ ଦିଅ ସାଙ୍ଗେ ସାଙ୍ଗେ।
ତ ଫାଇନାଲି ଆମେ ସୋରୁମ୍ ପହଞ୍ଚିଗଲେ। ଏଇଠି ପଛରେ ପୃଷ୍ଟି ଭାଇ, ଆମର ସେ ଗୋଟେ ସାଙ୍ଗଟା ଲଡୁ ଅଛନ୍ତି। ତ ଚାଲୁ ଭିତରକୁ ଯିବା, ଦେଖିବା ଗାଡ଼ିର ଅବସ୍ଥା। ଆଉ ନୂଆ ବୋହୂ ପୁରା ଢାଙ୍କା ହେଇକି ଅଛି। ଏଇଠି ନିଆ ହବ।
ବାପା ଅଛନ୍ତି।
ହ୍ୟାଲୋ।
ଶ୍ରୀ।
ହଁ।
ଜେଜେମା, ଶ୍ରୀ, ବାପା।
ନା।
ଠିଆ ଆଉ ମୋ ସାଙ୍ଗ ଦୁଇ ଜଣ ଅଛନ୍ତି, କ୍ରିଷ୍ଟି ବାବୁ ଆଉ ଲଡ଼ୁ।
ପଚାରିବୁ 10 ତାରିଖ ପଚାର। ତାଙ୍କର ବୁକିଂ ହେଲା।
ମାର, ଉପରକୁ ମାର, ଉପରକୁ।
ତ ଫାଇନାଲି ଆମ ଡେଲିଭରି ହେଇଯାଇଛି। ତ ଏଇନା ଯିବା ନେଇକି ଗାଡ଼ି ପୂଜା ପାଇଁ ମନ୍ଦିର ଯିବା ଟିକେ, ତାପରେ ମନ୍ଦିର ଗଲେ ଦେଖେଇବି। ଆଉ ଖୁସି ବହୁତ ଅଛି, ଗାଡ଼ି ମାନେ ଡେଲିଭରି ହେଇସାରିଲା ପରେ ଭଲ ଲାଗୁଛି। ତ ସେମିତି କିଛି ଏଇନା ମନ୍ଦିର ଯିବା, ମନ୍ଦିରରେ ଦେଖା ହେଉଛି, ପୂଜା ହେବ ଦେଖେଇବି। ଆଉ ଚାଲନ୍ତୁ ଯିବା।
ଆପଣ ଯଦି ନେଭିଗେସନ୍ ଏଡ଼୍ କଲେ, ଏଇଠି ନେଭିଗେସନ୍ ଅଛି। ହଁ, ସେଇଟା ସେ ଜାଣିଛନ୍ତି ହେଲା। ତାପରେ ଏସି ଆପଣଙ୍କର ଏଇଟା ଷ୍ଟେରିଂ ମୋଡ଼ଟା।
ଦେଇଦିଅ ଲଙ୍ଗଳ ତଳେ। ମନ୍ଦିରରେ କଥା, ମନ୍ଦିରରେ କହୁଛନ୍ତି, ଦେଇଦିଅ, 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 କହୁଛନ୍ତି, ଦେଇଦିଅ, ଦେଇଦିଅ, ରୁହ, ଦେଇଦିଅନ୍ତୁ। ଆସ ଆସ ଆସ, କାଟ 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 କାଟ, ସିଆଡ଼େ ବାଜିବ। ପୁରା କାଟିଦିଅ। ଆସିବ, ଆସିବ, ଆସିବ। ହୁଁ।
ପର୍ସନାଲ ଡ୍ରାଇଭର ଅଛନ୍ତି। ଏବେ ଆପଣ ଚଲେଇବେ ନା?
ହୁଁ। ଭାଇ।
Thank you. Thank you.
ଡାଇବେଟିସ୍ ବାଲା।
ଟିକେ ଖାଲି ନିଅନ୍ତୁ।
Thank you.
ମୋ ନାନୀ ଆସିକି ପହଞ୍ଚିଲେ। ଆଉ ଗୋଟେ ପପଟ ହେଇଗଲା, ନୂଆ ଗାଡ଼ି ସୋରୁମ୍ ବାଲା ଦେଲେ, ତେଲ ଟିକେ ଦେଇନାହାନ୍ତି। ଗାଡ଼ି ରାସ୍ତାରେ ଅଟକିଛି, ତାପରେ ତେଲ ଆଣିଲେ ପକେଇକି ଯିବା। ଆଉ ଗାଡ଼ିର ଟିକେ ହାଲକା ବାକି ଆରାଉଣ୍ଡ ଦେଇ ଦେଉଛି। ଜେଜେମା, ଜେଜେମା ଟିକେ ଦେଖି। ଜେଜେମା, ଏଠି ସ୍ତ୍ରୀ ବସିଛି, ଭାଇ। ଏଇଠି ମନ୍ଦିର, ଅମ୍ବିକା ମନ୍ଦିର ଆସିଛି ପୂଜା ପାଇଁ, ଗାଡ଼ି ଚାଲି ଆସିଛି, ଏଠି ପୂଜା ଏଇନା ହବ। ତ ଆମେ ଆସିଯାଇଛେ ମନ୍ଦିର, ଏଇନା ପୂଜା ହବ ଏଇଠି। ପୂଜାଟା ଦେଖାଉଛି, ତାପରେ ଘରକୁ ଯିବା। ଆଉ ଖୋଲା ତାକୁ କହିଲି ରୋକ ଟିକେ କର। ଏପଟେ ନାହିଁ ବୋଧେ ନା?
ନା, ସେଇଠି ତ।
ପରମାନନ୍ଦ ପଦାର୍ଥଂ ସ୍ନାନ କଳ୍ପୟାମି। ଓಂ ସ୍ୱସ୍ତି ନ ଇନ୍ଦ୍ର ସ୍ୱସ୍ତି ନ ପୂଷା ବିଶ୍ୱଦେବା। କାଷ୍ଠାୟ ଭବନ୍ତୁ।
ମଥାରେ ମାରିକି ସେ ଶପଥ ଦିଅ ମତେ, ଧୂପକାଠିଟା ଦିଅ, ମଥାରେ ମାରିକି ସେ ଶପଥଟା ଦିଅ।
ମୁଗ 110।
ମାଳ 50।
হ্যাঁ।
ତୁ ରେଷ୍ଟୁରାଣ୍ଟ ଟିକେ ବଡ଼ ଚାକିରି ଖାଇବୁ ଆଉ।
ଏ ବାପା, ତୁ ସେ ଫଟୋ ଉଠେଇକି ଛାଡ଼ିବୁନି ମୋର, ଜାଣିଛୁ ନା? ଖାଲି ତ ଯାହା ଅବସ୍ଥା, ଆହୁରି ଡିଲ୍ ହେଇଯିବ, କହିବେ ଏଡ଼େ ବଡ଼ ଦୋକାନଟା କରିଛି।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଏଇଟା ଆମର ନୂଆ ଗାଡ଼ି ଆସିଯାଇଛି। ସାଇନ୍ସ ବାବୁ ଚଲାଉଛନ୍। କେମିତି ଲାଗୁଛି ଗାଡ଼ିଟା ଚଲେଇ, କୁହ ଟିକେ। ଗାଡ଼ି ଟିକେ ହାଇ କର।
ହାଇ କରିବି, ମୁଁ ଚଲାଉଛି।
ହଉ, ଠିକ ଅଛି। ଏଠି ଆମର ନାନୀ ବି ବସିଛନ୍ତି। ନାନୀ ୟୋ।
ୟୋ।
ମାନେ ପେଟ୍ରୋଲ ଟାଙ୍କିରେ ଅଛି, କାର ଟାଙ୍କିଟା ଫୁଲ୍ ହବ। ଟାଙ୍କି ଫୁଲ୍ ହେଲା ପରେ ଦେଖାଉଛି ଆଉ ଚାଲନ୍ତୁ ଦେଖିବା। ବାହାରୁଛ ତମେ, ଦେଖିପାରୁନ। ସରିଲା ଆମର ସବୁ ଗାଡ଼ି ଡେଲିଭରି ହେଲା ଆଉ ପୂଜା ବି ହେଇଗଲା। ଏଇଟା ପାର୍କିଂ କରିକି ରଖିଦେଇଛନ୍ତି, ଯିବା ଘରକୁ ଆଉ ଚାଲନ୍ତୁ ଯିବା। ତ ଆଜି ପାଇଁ ଏତିକି ଥିଲା ଗାଡ଼ି ଡେଲିଭରି ଭିଡ଼ିଓଟା। ତ ରହୁଛି, ଆଉ ଗୋଟେ ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ। ତବ ତକ ଟାଟା, ବାଏ ବାଏ, ସି you.
ଶୁଣ ହେ ଆମ ପ୍ରାର୍ଥନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।